ସେ କାନ୍ଦିବନି ତ ଆଉ କଣ କରିବ?
ଏ ସଂସାରର ନିୟମ ବଡ଼ ବିଚିତ୍ର ସମୀକ୍ଷା। ଏଠି ଜହ୍ନ ରାତିରେ ପୁନେଇ ଆସେ, ହେଲେ ବେଳେ ବେଳେ ସେଇ ପୁନେଇ ଦିନ ଜହ୍ନକୁ ପୁରା ରାହୁଗ୍ରାସ କରିଦିଏ।
ପୁନେଇ ଆସିଲେ ସିନା ଜହ୍ନକୁ ରାହୁଗ୍ରାସ କରିବ। ପୁନେଇ ଆସିବା ଆଗରୁ ଏ ଜହ୍ନ ଯଦି ତା ପାର୍ଥକୁ ଧରି କୁଆଡେ ଚାଲିଯାଏ?
ପ୍ରେମ କାହାରିକୁ ଦୁର୍ବଳ ସଜେଇ ଦିଏନି। ଆରେ, ପ୍ରେମରେ ପଡୁଥିବା ପୁଅମାନେ ସିନା ଡରକୁଳା ପାଲଟି ଯାଆନ୍ତି, ହେଲେ ସେଇ ପ୍ରେମ ଝିଅଟିକୁ କରିଦିଏ ସାହସୀ।
ତାମାନେ ତମେ କହୁଛ ମୁଁ ସେ ନିର୍ବନ୍ଧ ମୁଦି ପିନ୍ଧି ସେ ରାକ୍ଷସ ପୁରୀକୁ ବୋହୂ ହେଇକି ଯାଏ ଆଉ ସେଇଠି ଆତ୍ମହତ୍ୟା କରେ?
ରାକ୍ଷସ ପୁରୀରେ ଥାଇ ସୀତା କଣ ଆତ୍ମହତ୍ୟା କରିଥିଲେ?
ପାର୍ଥ।
ନାଇଁ ସମୀକ୍ଷା, ବରଂ ଅଶୋକ ବନରେ ଥାଇ ସେ ପ୍ରେମର ପରୀକ୍ଷା ଦେଇଥିଲେ।
ପାର୍ଥ।
ଆଉ ପ୍ରମାଣ କରିଦେଇଥିଲେ ଯେ ପ୍ରେମର ଏତେ ଶକ୍ତି ଅଛି, ସମୁଦ୍ରକୁ ବାନ୍ଧି ଦେଇପାରେ ପ୍ରେମ।
ପାର୍ଥ।
ସୁନାର ଲଙ୍କାକୁ ଶ୍ମଶାନ କରିଦେଇପାରେ ପ୍ରେମ।
ପାର୍ଥ।
ଏ ସମୀକ୍ଷା, ତମେ ମତେ ବହୁତ ଭଲ ପାଅ ନା? ପ୍ରେମ କର ନା ମତେ? ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ତମକୁ ସେ ଭଲ ପାଇବାର ନିୟମ, ସେ ନଗ୍ନ ମୁଦି ତମକୁ ପିନ୍ଧିବାକୁ ହବ। ଆରେ, ଯଦି ତମେ ନ ପିନ୍ଧିବ, ତାହେଲେ ତମେ ତ ପାର୍ଥର ମଲା ମୁହଁ ଦେଖିବ।
ଠିକ ଅଛି, ମୁଁ ତମ କଥା ରଖିବି। ସେ ନିର୍ବନ୍ଧ ମୁଦି ମୁଁ ପିନ୍ଧି ସେ ରାକ୍ଷସ ପୁରୀକୁ ବୋହୂ ହେଇକି ଯିବି, ହେଲେ ଗୋଟାଏ ସର୍ତ୍ତରେ। ସେ ନିର୍ବନ୍ଧ ମୁଦିକୁ ତମେ ମତେ ପିନ୍ଧେଇବ।
ଏ ସମ୍ପର୍କ ଝଡ଼ର ସୂଚନା, ଝଡ଼ର ସୂଚନା। ସମ୍ପର୍କ ଏଠି ତ, ସମ୍ପର୍କ ଏଠି ତ ବଦଳେ ଠିକଣା, ବଦଳେ ଠିକଣା। ଏଇ ଜାନକୀ ପୁରା ମନେ ଯାଏ, ସେଇ ଅଶୋକ ବନରେ ଛାଡ଼ି ଦିଏ। ଏଇ ଜାନକୀ ପୁରା ମନେ ଯାଏ, ସେଇ ଅଶୋକ ବନରେ ଛାଡ଼ି ଦିଏ।